ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ ଅନଲାଇନ୍ ଠକେଇ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ସିଂହଦ୍ୱାର ଥାନା ପୋଲିସ। ଉତ୍ସବ ଆପ୍ ବିଷୟରେ ସୂଚନା ଦେବା ପାଇଁ ଚିଠି କରିଛି ପୋଲିସ। ଆବଶ୍ୟକ ସ୍ଥଳେ ଏ ଠକେଇ ଆପ୍ ବିରୋଧରେ ଏତଲା ଦେବା ପାଇଁ ଚିଠିରେ କୁହାଯାଇଛି। ଶ୍ରୀମନ୍ଦିରରେ ପୂଜା କରିବା ପାଇଁ ଏହି ଆପ୍ ମାଧ୍ୟମରେ ବିଜ୍ଞାପନ ଦିଆଯାଉଛି। ଭକ୍ତମାନେ କୌଣସି ସ୍ଥାନରେ ରହି ନିଜ ନାଁରେ ଭୋଗ ଚଢ଼ାଇ ପାରିବେ ବୋଲି ଏହି ଆପ୍ରେ କୁହାଯାଉଛି। ଆଉ ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପଶ୍ଚିମବଙ୍ଗର ଏକ ଟିମ୍ ଏହି ଅନଲାଇନ୍ ଆପ୍ କରିଛି। ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ପୂଜା ଏବଂ ଭୋଗ ଲଗାଇବା ପାଇଁ ଭିନ୍ନ ଭିନ୍ନ ରେଟ୍ ଚାର୍ଟ ରଖାଯାଇଛି। ଏଥିରେ ବିଗ୍ରହଙ୍କର ମାସିକ ପୂଜା ପାଇଁ 8100 ଟଙ୍କା ରଖାଯାଉଛି। ସେଭଳି ରଥଯାତ୍ରାରେ ସ୍ୱତନ୍ତ୍ର ଭୋଗ ପାଇଁ 4501 ଟଙ୍କା ପୈଠ କରିବା ପାଇଁ କୁହାଯାଇଛି। ସମ୍ପୂର୍ଣ୍ଣ ପରିବାର ସହିତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା କରିବାକୁ ହେଲେ 2401 ଟଙ୍କା ଏବଂ ଶ୍ରୀମନ୍ଦିରରେ ଧ୍ୱଜା ବାନ୍ଧିବା ପାଇଁ 2151 ଟଙ୍କା ପୈଠ କରିବା ପାଇଁ କୁହାଯାଇଛି। ଏବେ ସୁଦ୍ଧା ଏହି ଆପ୍ ଜରିଆରେ ଅନଲାଇନ୍ ଭୋଗ ଲଗାଇବା ପାଇଁ 3700ରୁ ଅଧିକ ଭକ୍ତ ବୁକିଂ କରିଥିବା ଜଣାପଡ଼ିଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ପୂଜା କରିବା ନାଁରେ ଆପ୍ରେ ଠକେଇ କରାଯାଉଥିବା ନେଇ ଅଭିଯୋଗ ଆସୁଛି। ବିଶେଷ ଭାବେ ସୀମାଞ୍ଚଳ, ଏ ଆପ୍ଟି କିଏ ପ୍ରସ୍ତୁତ କରିଛି ଏବଂ ଏହା ପଛରେ କାହାର ହାତ ରହୁଛି, କେତେ ଟଙ୍କା ଏପର୍ଯ୍ୟନ୍ତ ଠକେଇ କରାଗଲାଣି, କ'ଣ ରହୁଛି ଏ ବାବଦରେ ବିସ୍ତୃତ ସୂଚନା ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗତକାଲି ପୁରୀ ସିଂହଦ୍ୱାର ଥାନାରେ ଗୋଟେ ଏତଲା କରାଯାଇଥିଲା ଯେଉଁ ଆପ୍ ଉତ୍ସବକୁ ନେଇକି। କାହିଁକିନା ଦେଖନ୍ତୁ, ଏଇଠି ଅନେକ ଠକେଇ କରାଯାଉଥିବା ଗୋଟେ ଅଭିଯୋଗ ଆସିଥିଲା। କାହିଁକିନା ଦେଖନ୍ତୁ, ଧ୍ୱଜା ବାନ୍ଧିବା ଠାରୁ ଆରମ୍ଭ କରିକି ଭୋଗ ଲଗେଇବା ଏବଂ ବିଭିନ୍ନ ପ୍ରକାର ଦର୍ଶନ କରାଇବା, ଏଭଳି ଅନେକ ନାଁରେ ଅନେକ ଟଙ୍କାର ଗୋଟେ ଠକେଇ କରାଯାଉଥିଲା ଏବଂ ସେ ଆପ୍ଟାକୁ କ୍ରିଏଟ୍ କରାଯାଇଥିଲା, ଯାହାକୁ ନେଇକି ଇଏ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ତାପରେ ତଦନ୍ତ ପରେ ସ୍ପଷ୍ଟ କରାଯାଇପାରିବ। କିନ୍ତୁ ଯେଉଁ ଅଭିଯୋଗ କରାଯାଇଥିଲା, ସିଂହଦ୍ୱାର ଥାନାରେ ଯେଉଁ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିବ। କିନ୍ତୁ ଏବେ ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଛି ସିଂହଦ୍ୱାର ଥାନା ପୋଲିସ ଯେ ଇଏ ଯେଉଁ ଆପ୍ଟି ହେଇଛି, ଇଏ କେତେ ଦୂର ଠିକ୍ ରହିଛି ନା କ'ଣ ରହିଛି, ତାର ସବିଶେଷ ଗୋଟେ ଡାଟା ପ୍ରସ୍ତୁତ କରିକି ସିଂହଦ୍ୱାର ଥାନାରେ ସେମାନେ ଦାଖଲ କରିବେ ଶ୍ରୀମନ୍ଦିର ପ୍ରଶାସନ। ତାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡାଟା ଦାଖଲ କରିବା ପରେ ହିଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ଯିବ ଏବଂ ସେ ଯେଉଁ ଆପ୍ରେ କିଏ କିଏ ରହିଛନ୍ତି, ସେ ଆପ୍ଟାକୁ ଯେଉଁ କ୍ରିଏଟ୍ କରିଛି ତାର ମୂଳ କିଏ ରହିଛି ଏବଂ ତାକୁ ଧରିବ ପୋଲିସ। ଯାହା ଜଣାପଡ଼ିଛି ଆଜି, ଯାହା ଏସ୍ପିଙ୍କର ସୂଚନା ଥିଲା ଯେ ଏଇ ଯେଉଁ ଆପ୍କୁ ନେଇକି, ଉତ୍ସବ ଆପ୍କୁ ନେଇକି ପୋଲିସ ତାର ବିଧିବଦ୍ଧ ତଦନ୍ତ ଆରମ୍ଭ କରିଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସିଂହଦ୍ୱାର ଥାନା ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ଯିଏକି ଡେଭଲପମେଣ୍ଟ ଅଫିସର ଅଛନ୍ତି, ତାଙ୍କ ନିକଟକୁ ଗୋଟେ ଚିଠି ଦିଆଯାଇଛି। ଅଜୟ କୁମାର ଜେନା ଯିଏ ଅଛନ୍ତି ଅଧିକାରୀ, ତାଙ୍କୁ ଗୋଟେ ଚିଠି କରାଯାଇଛି। ସିଏ ଘଟଣାର ତଦନ୍ତ କରିବେ। ସବିଶେଷ ରିପୋର୍ଟ ପୋଲିସକୁ ଦାଖଲ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିବ। ଏବଂ ଯାହାକୁ ନେଇକି, କାହିଁକିନା ଦେଖନ୍ତୁ, ଇଏ ଗୋଟେ ବଡ଼ ଠକେଇ ବୋଲି କୁହାଯାଉଛି। ମହାପ୍ରଭୁଙ୍କ ନାଁରେ ଗୋଟେ ଉତ୍ସବ ଆପ୍ ଖୋଲାଯାଇଛି ଦର୍ଶନ କରିଦେବା ନାଁରେ। କିନ୍ତୁ କଥା ଉଠୁଛି, ଇଏ ଯେଉଁ ଆପ୍ରେ ଆଉ କିଏ ସାମିଲ ଅଛି କି, କିଏ ସେବାୟତ ସାମିଲ ଅଛି ନା ପୁରୀର ଯେଉଁ ସ୍ଥାନୀୟ ବାସିନ୍ଦା କିଏ ସାମିଲ ଅଛି, ସେଇ ଯେଉଁ ଚେର କେଉଁଠି ଲମ୍ବିଛି ତାପରେ ମଧ୍ୟ ପୋଲିସ ତାର ଅନୁଧ୍ୟାନ ଆରମ୍ଭ କଲାଣି। କିନ୍ତୁ ପ୍ରକାଶ କରୁନାହିଁ, ବାହାରକୁ ପ୍ରକାଶ କରାଯାଉନାହିଁ। ପରବର୍ତ୍ତୀ ସମୟରେ ପୋଲିସ ତାକୁ ସ୍ପଷ୍ଟ କରିବ। କିନ୍ତୁ ଏଇ ଯେଉଁ ଚେନ୍ରେ କିଏ କିଏ ରହିଛନ୍ତି, ଆପ୍କୁ ଯେଉଁ ପଶ୍ଚିମବଙ୍ଗର କ୍ରିଏଟ୍ କରାଯାଇଛି, ସେ ତା ପଛରେ ଆଉ ସବୁ କିଏ କିଏ ରହିଛନ୍ତି ପରବର୍ତ୍ତୀ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ କହିପାରିବା, ଯେହେତୁ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଚିଠି କରାଯାଇଛି, ଚିଠିରେ ଏହା ହିଁ ଉଲ୍ଲେଖ ରହିଛି ଯେ ଏ ଯେଉଁ ଆପ୍ଟି, ଉତ୍ସବ ଆପ୍ଟି କେତେ ଦୂର ଠିକ୍ ରହିଛି ଏବଂ ଏ ଯେଉଁ ପୂଜା ରହିଛି, ଏ ପୂଜା ଭିତରେ କ'ଣ କ'ଣ ଆସୁଛି, ମହାପ୍ରଭୁଙ୍କ ଯେଉଁ ପୂଜାର ମେନସନ୍ କରାଯାଇଛି, କନକ ମୁଣ୍ଡି କଥା କହିବା, ଧ୍ୱଜାବନ୍ଧା କଥା କହିବା, ଦର୍ଶନ କଥା କହିବା, ଭୋଗ ଲଗାଇବା କଥା କହିବା, ଇଏ ଯେଉଁ ରହିଛି ଇଏ କେତେ ଦୂର ୟା ଉପରେ ସତ୍ୟତା ରହିଛି, ତାକୁ ଅନୁଧ୍ୟାନ କରି ଶ୍ରୀମନ୍ଦିର ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ଯଦି ଦିଆଯିବ, ପୋଲିସକୁ ଦିଆଯିବ, ପୋଲିସ ତାପରେ ତାର ଅନୁଧ୍ୟାନ ଆରମ୍ଭ କରିବ।
ନିହାତି ଭାବରେ ଯେତେବେଳେ ପୋଲିସ ଏ ବିଷୟରେ ଅନୁଧ୍ୟାନ ଆରମ୍ଭ କରିବ, ତଦନ୍ତ ଆରମ୍ଭ କରିବ, ସେତେବେଳେ ଧୀରେ ଧୀରେ ଆହୁରି ଗୁମର ଖୋଲିବ ପ୍ରକୃତରେ ଏହା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ କେବେଠୁ ଏ କାରବାର ଚାଲିଛି, ଏ ଆପ୍ରେ ଲୋକଙ୍କୁ ଠକାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ ସୀମାଞ୍ଚଳ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି, ଯାହାକି ସୂଚନା ରଖୁଥିଲେ କି ଶ୍ରୀମନ୍ଦିରରେ ପୂଜା କରାଇବା ନାଁରେ କେମିତି ଆପ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ଲୋକଙ୍କୁ ଠକାଯାଉଛି, ତାର ଏକ ବଳିଷ୍ଠ ପ୍ରମାଣ ହାତରେ ଲାଗିଛି। ପୋଲିସ ଘଟଣାର ତଦନ୍ତ କରୁଛି।